ମୋ ନାଁ ହେଉଛି ଅଲି, ଆଉ ମୋ ଶାଶୁଘର ଓଡ଼ଗାଁ। ମୁଁ ଭରତପୁରରେ ରହିଲିଣି ଦୀର୍ଘ 30 ବର୍ଷ ହେଲା। ମୋ ବାପା ଆମକୁ ପିଲା କାଳୁ ଏଇ ଭୁବନେଶ୍ୱର 6 ନମ୍ବର ଟଲି ରିକ୍ସା ଚଲେଇକି ଆମକୁ ମଣିଷ କରିଛି। ମୋ ବାପା ମେଡ଼ିକାଲ ଯିବା ବେଳେ ମୁଁ ଯାଏ ଆସେ, ଆମେ ବାପାର କଥା ସବୁ ଶୁଣୁ ଫୋନ ଦ୍ୱାରା। ମୋ ବାପା ଆଜିକି 15 ଦିନ ହେଲା କୁଆଡ଼େ ଯାଇଛି, ଆମେ ସବୁ ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜୁଛୁ, ପାଉନୁ। ଆଉ ମୋ ବାପା କୋଉ ଆଶ୍ରମରେ ଥିବ କି ମୋ ବାପାକୁ ଯିଏ ଦେଖିଥିବେ, ଏଇ ଫଟୋ ଗୋଟିକ ଦେଖାଉଛି, ଏଇ ଆଡ୍ରେସରେ ମୋ ବାପାକୁ ଟିକେ ଆମକୁ ଦିଅନ୍ତୁ।
ନମସ୍କାର। ମୋ ବାପା ଶ୍ୱାସ ରୋଗରେ ପଡ଼ିଛନ୍ତି 6 ମାସ, 6 ବର୍ଷ ହେଲା। ସେ ଆଉ ମୋ ନାଁ ହେଲା ପ୍ରକାଶ ନାୟକ।
ଆପଣଙ୍କ ନାଁ କଣ?
ହେଲା, ମୋ ବାପା ସବୁବେଳେ ଯିବା ଆସିବା କରନ୍ତି ହସ୍ପିଟାଲ, ଔଷଧ ମେଡ଼ିସିନ ଖାଇକି ଆସନ୍ତି, ସନ୍ଧ୍ୟା ହେଲେ ପଳେଇ ଆସନ୍ତି। ହେଲା, ଆସିବା ଭିତରେ ଏବେ 8 ଦିନ ହେଲା ଆଜ୍ଞା ଆସୁନାହାନ୍ତି। ଆମେ ଗାଁ ଗଣ୍ଡା ଆଉ ଏଇଠି ଯେଉଁ ବୃଦ୍ଧ ଆଶ୍ରମ ଯେତିକି ପାଖାପାଖି ଆମ ନଜରରେ ଆଜ୍ଞା ଆମେ ଖୋଜି ସାରିଲୁଣି, ଆମେ ପାଉନୁ। ଆପଣଙ୍କ ଦୟାରେ କୋଉଠି ଅଛନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜାନକୀ ନାୟକ। ମୁଁ ମିନିମମ୍ ଏଠି 20 ବର୍ଷ ହେଲା ମୁଁ ବୋହୂ ହେଲିଣି ୟୁନିଟ୍ 6ରେ। ମୋ ଶ୍ୱଶୁର ସବୁବେଳେ ମେଡ଼ିକାଲ ଯାଆନ୍ତି ଆସନ୍ତି। ଆଉ ଆଜିକି ମିନିମମ୍ 15 ଦିନ ହେବ ଆଉ ଶ୍ୱଶୁର ଯାଇଥିଲେ ମେଡ଼ିକାଲ, ମେଡ଼ିକାଲରୁ ଫେରି ନାହାନ୍ତି। ଆମେ କେଉଁଠି ଖୋଜା ଖୋଜି ସବୁଆଡ଼େ କରିବା ଭିତରେ ବି ଆମେ ପାଉନୁ।